आप सभी को स्वागत है आज के इस क्लास में। आज के इस क्लास में हम 10वीं कक्षा के हिंदी व्याकरण के लिंग परिवर्तन के कुछ गुरुत्वपूर्ण MCQ question के बारे में आलोचना करेंगे, जो कि आपके एग्जाम के लिए बहुत आवश्यक है। तो जिन बच्चे लोग हमारे साथ जुड़े नहीं है, जल्दी जल्दी जुड़ जाइए और क्लास को एंजॉय कीजिए। ठीक है, पहले हम चर्चा करेंगे लिंग परिवर्तन। ଠିକ୍ ଅଛି। ଲିଙ୍ଗ ପିଲାମାନେ ତୁମର ଦୁଇଟା ରହିଛି, ଗୋଟେ ହେଲା ପୁଲିଙ୍ଗ ଆଉ ଗୋଟେ ହେଲା ସ୍ତ୍ରୀଲିଙ୍ଗ। ସାଂସ୍କ୍ରିଟରେ ତୁମର ତିନିଟା ଲିଙ୍ଗ ରହିଛି, କିନ୍ତୁ ହିନ୍ଦୀରେ ତୁମର ଦୁଇଟା ଲିଙ୍ଗ ରହିଛି ପିଲାମାନେ, ହେଲା ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ବୁଝିହେଲା? ତ ବର୍ତ୍ତମାନ ତାର MCQ question କ'ଣ ପଡ଼ିପାରେ ତା ସମ୍ପର୍କରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତ ତୁମର ପ୍ରଥମ ଦେଇଛି ପିଲାମାନେ, କ'ଣ ଦେଇଛି ରେ, କ'ଣ ଦେଇଛି ଦେଖିବା ନାଇଁ। ठकुराइन का लिंग परिवर्तन कीजिए। ଏ ଦେଇଛି ଠାକୁର, ବି ଦେଇଛି ଠକୁର, ସି ଦେଇଛି ଠକୁରେ, ଡି ଦେଇଛି ଠକୁରା। ତ ଠାକୁରାଇନର ଲିଙ୍ଗ ପରିବର୍ତ୍ତନ କଲେ, ଠାକୁରାଇନଟା ତୁମର ସ୍ତ୍ରୀଲିଙ୍ଗର ଅଛି, ତ ତାକୁ ଯଦି ଆମେ ପୁଲିଙ୍ଗ କରିବା ତାହେଲେ ଠିକ୍ ଉତ୍ତରଟା ହେଇଯିବ ପିଲାମାନେ ଠାକୁର। ଠାକୁର ଭାନୁ ପ୍ରତାପ ଶୁଣିଛ ନା ନାଇଁ ପିଲାମାନେ? ହିନ୍ଦୀ ସିନେମା ଦେଖିଛ ତ? ଠାକୁରର ସ୍ତ୍ରୀ ଠାକୁରାଇନ, ସ୍ତ୍ରୀଲିଙ୍ଗ। ସେମିତି ପିଲାମାନେ କହୁଛି ମାଲି ଶବ୍ଦ का सही ସ୍ତ୍ରୀଲିଙ୍ଗ ଶବ୍ଦ ଛାଣ୍ଟିଏ। ମାଲି ମାଲି ହେବ ନା ମାଲିନ ହେବ ନା ମାଲିନୀ ହେବ ନା ମାଲା ହେବ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ମାଲିନ। ମାଲିର ସ୍ତ୍ରୀ ମାଲିନ। ବୁଝି ହେଉଛି ନା ପିଲାମାନେ? ତାପରେ ଦେଖିବା लड़के शब्द का सही ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ଲଡ଼କେ ଲଡ଼କି ହେବ ନା ଲଡ଼କା ହେବ ନା ଲଡ଼କିଆ ହେବ ନା ଲଡ଼କେ ହେବ ପିଲାମାନେ? ତ 3 ନମ୍ବର ଠିକ୍ ଉତ୍ତରଟି ହେଉଛି ଲଡ଼କିଆ। ଯଦି ଲଡ଼କା ଥାନ୍ତା ତାହେଲେ ଲଡ଼କି ହେଇଯାଇଥାନ୍ତା, କିନ୍ତୁ ଲଡ଼କେ କହିଲେ ତାହେଲେ ଲଡ଼କିଆ ହେବ। ବୁଝିଲା ପିଲାମାନେ? 4 ନମ୍ବର ଦେଖିବା, କହିଛି ଗାଈ का लिंग परिवर्तन कीजिए। ଗାଈର ଗାଏ ହେବ ନା ଗାଈ ହେବ ନା बैल ହେବ ନା बैଲ ହେବ? ତ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଗାଈର बैଲ ହେବ ପିଲାମାନେ। ଗାଈଟା ତୁମର ସ୍ତ୍ରୀଲିଙ୍ଗ, ବେଲଟା ହେଉଛି ପୁଲିଙ୍ଗ। ବୁଝିଲା? ସେମିତି ତୁମର आदमी का ସ୍ତ୍ରୀଲିଙ୍ଗ କ'ଣ ହେବ? ଆଦମୀ ହେବ ନା औरत ହେବ ନା ଆଦମିଆ ହେବ ନା ମର୍ଦ ହେବ ପିଲାମାନେ? ତ ଆଦମୀର ହେବ ପିଲାମାନେ ତୁମର औरत, आदमी औरत। ବାଘ का କ'ଣ ହେବ? ବାଘର ସ୍ତ୍ରୀଲିଙ୍ଗ କ'ଣ ହେବ? ବାଘ ବାଘିନ, ବାଘ ବାଘିନ। ଠିକ୍ ଅଛି, ଅଲଗା ଅପସନ୍ ଦେଖିବାର ନାହିଁ, ଆରାମରେ କରିପାରିବ। ସେମିତି ତୁମର ଶାସ, ଶାସର କ'ଣ ହେବ? ଶାସ ଶ୍ୱଶୁର, ଏଇଟା ତୁମେ ଜାଣିଛ ପିଲାମାନେ। ତ ଠିକ୍ ଉତ୍ତର ହେବ ଡି। ତ ଶାସର ଶ୍ୱଶୁର ହେଇଗଲା ପିଲାମାନେ, ହେଲା। ସେମିତି ମୋର ମୋରନି, ମୋର ଶବ୍ଦ का ସ୍ତ୍ରୀଲିଙ୍ଗ ହେଉଛି ମୋରନି। ତାହେଲେ ଆମେ ଜାଣିଲେ ମୋରଟା ପୁଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କ'ଣ? ମୋରନି। ବୁଝିହେଲା ନା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର, ପଣ୍ଡିତ। ପଣ୍ଡିତର କ'ଣ ହେବ? ପଣ୍ଡିତାଇନ। ପଣ୍ଡିତର ହେବ ପଣ୍ଡିତାଇନ। ସେମିତି 10 ନମ୍ବର ଯିବା, ନୌକର ନୌକରାନୀ, ଦେବର ଦେବରାନୀ। ନେଇକିରେ ପିଲାମାନେ, ହଁ ମାରା पूरा जीरा गुंड। बकरी का पुल्लिंग शब्द चुनिए। बकरा, बकरीन, बकरे, बकरो। କ'ଣ ହବ ରେ ପିଲାମାନେ? ବକରା ହେଲା, ବକରୀର ପୁଲ୍ଲିଙ୍ଗ ବକରା। युवक शब्द का ସ୍ତ୍ରୀଲିଙ୍ଗ ଶବ୍ଦ ଚୁନିଏ। युवକର युवକ ହବ ନା युवती ହବ ନା युवकी ହବ ନା युव ହବ? ଜଣା ପଡ଼ିଯାଉଛି ନା, युवକ युवती। 12ର ବି। 12 ନମ୍ବର କ'ଣ ଉତ୍ତର ହେବ ପିଲାମାନେ? ବି। ବୁଝିହେଲା? 13 ନମ୍ବର ଯିବା, भाई ଶବ୍ଦ का ସ୍ତ୍ରୀଲିଙ୍ଗ। ଭାଇର ଭାଇ ନବ ନା ଭାଇ ହେବ ନା ଭାବି ହେବ ନା ଦାଦା ହେବ ପିଲାମାନେ? ଭାଇ ଭଉଣୀ ଆଉ ନାଇଁ କି? ତ 13 ନମ୍ବର ଠିକ୍ ଉତ୍ତର ହେବ ସି, ଭାଇ ଭାବି, ମାନେ ଭାଇ ଭାଉଜ ହେଲା, ସେଟା ବି ତାର ସ୍ତ୍ରୀଲିଙ୍ଗ। ବାପା ମା। मालिक शब्द का ସ୍ତ୍ରୀଲିଙ୍ଗ ଶବ୍ଦ चुनिए। ମାଲିକ ମାଲକିନ, ନା ମାଲିକ ହବ ନା ମାଲିକାଣୀ ହବ? ଏଇଟା ଓଡ଼ିଆ ହେଇଗଲା ନାଇଁ?
ମାଲିକ ମାଲିକାଣୀ ନାଇଁ? ତ ଏହାର ଠିକ ଉତ୍ତର ହେବ ପିଲାମାନେ ଏ, मालकिन। विदुषी शब्द का पुल्लिंग रूप लिखिए। ବିଦୁଷୀ କୁ ବିଦୁଷୀ ହେବ ନା ବିଦ୍ୱାନ ହେବ ନା ବିଦୁଷ ହେବ ନା ବିଶ୍ୱାସୀ ହେବ? ତ ଏହାର ଠିକ ଉତ୍ତରଟି ହେଉଛି ପିଲାମାନେ ବିଦ୍ୱାନ। ବିଦ୍ୱାନ ବିଦୁଷୀ, ବିଦ୍ୱାନ ପୁଲ୍ଲିଙ୍ଗ, ବିଦୁଷୀ ସ୍ତ୍ରୀଲିଙ୍ଗ। ନର ଶବ୍ଦ का ସ୍ତ୍ରୀଲିଙ୍ଗ। ନର ନର ହେବ ନା ନାରୀ ହେବ ନା ନିରି ହେବ ନା ନାରୀ ହେବ? ନାରୀ ହେବ ପିଲାମାନେ। ତ ବର୍ତ୍ତମାନ ଦେଖ, ଏଠି ଗୋଟେ ନାରୀ ଅଛି, ଏଠି ଗୋଟେ ନାରୀ ଅଛି, କେଉଁ ନାରୀଟା ହେବ? ବନାନ ଦେଖିବ ପିଲାମାନେ, ହେଲା। କ୍ୱେଶ୍ଚନ୍ ଗୋଟେ ଗୋଟେ ପିଲାମାନେ ଦେଖନ୍ତିନି, ଏ ନାରୀ ଅଛି ଦୁଇଟା ଜାଗାରେ, ଯେଟା ଗୋଟେ ମାରିଦିଅ ଆଉ। ତ ବନାନରେ ବି ମାର୍କ କଟିଯିବ ପିଲାମାନେ। ତ ଠିକ୍ ବନାନଟା ହେଉଛି ନାରୀ, ରରେ ଦୀର୍ଘଇ। कुतिया का पुल्लिंग है कुत्ता। କୁତ୍ତା କୁତିଆ ଜଣା ପଡ଼ୁଛି ପିଲାମାନେ, ଆଉ ଅପସନ୍ ଦେଖିବାର ନାହିଁ। अध्यापक का ସ୍ତ୍ରୀଲିଙ୍ଗ ଅଧ୍ୟାପିକା, ଏଟା ହେବ 18 ନମ୍ବର ଏଟା। ସେମିତି 19 ନମ୍ବର ବୁଢ଼ା ବୁଢ଼ିଆ। ସେଠାନୀ का ପୁଲ୍ଲିଙ୍ଗ ସେଠ ସେଠାନୀ, ଜଣା ପଡ଼ିଯାଉଛି ନା ପିଲାମାନେ? ସେମିତି बनियाइन शब्द का पुल्लिंग रूप है बनी बनिया बनिया बनो। बनिया बनियाइन ନା ବନିଆ? ଏଇ ବନିଆଟା ହେବ ପିଲାମାନେ, ବନାନ ଠିକ ଅଛି, ହେଲା। ସେମିତି ग्वाला शब्द का ସ୍ତ୍ରୀଲିଙ୍ଗ ହେବ ଗ୍ୱାଲିନ, ସିଟା। बादशाह शब्द का ସ୍ତ୍ରୀଲିଙ୍ଗ ହେବ ବେଗମ। ବାଦଶାହୀ କରବନି ପିଲାମାନେ, ବେଗମ, ହେଲା। ଏଇଟା ପଡ଼ିପାରେ। छात्र शब्द का ସ୍ତ୍ରୀଲିଙ୍ଗ है छात्री। ଛାତ୍ର ଛାତ୍ରୀ ଓଡ଼ିଆରେ ବି ଆମେ କହୁ। ତ ହିନ୍ଦୀରେ ସେଇଟା ତୁମର ହେବ ଛାତ୍ରର ସ୍ତ୍ରୀଲିଙ୍ଗ ଛାତ୍ରା, ଛାତ୍ରୀ କରିବନି, ହେଲା। भैंस शब्द का पुल्लिंग भैंस भैंसा भैंसे भैंसो। ବାବାରେ, ତ ଏହାର ଠିକ ଉତ୍ତର ହେଉଛି ପିଲାମାନେ भैंसा, भैंस भैंसा। सम्राट का स्त्रीलिंग सम्राज्ञी। सम्राट का स्त्रीलिंग सम्राज्ञी। ସେମିତି ପତି का ସ୍ତ୍ରୀଲିଙ୍ଗ ପତ୍ନୀ, ପତି ପତ୍ନୀ। 27 ନମ୍ବର ବିଟା। ନନ୍ଦୋଇ, ନନଦର ନନ୍ଦୋଇ ହେବ ପିଲାମାନେ, ହେଲା, ମନେ ରଖିବ। ନନଦ, ନନଦର କ'ଣ ହେବ? ନନ୍ଦୋଇ। ନନଦଟା ପୁଲ୍ଲିଙ୍ଗ, ନନ୍ଦୋଇଟା ସ୍ତ୍ରୀଲିଙ୍ଗ। ପରୀକ୍ଷାରେ ପଡ଼ିଯିବ ଯେ ନନ୍ଦୋଇ କ'ଣ, ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ, କରିପାରିବ, କନଫ୍ୟୁଜ ନାହିଁ। बंदर का ସ୍ତ୍ରୀଲିଙ୍ଗ बंदरिया। ବାବାରେ, बंदरिया नहीं କିରେ। हिरन का ସ୍ତ୍ରୀଲିଙ୍ଗ हिरनी, हिरनी जैसी चाल तेरी। ତ 30 ନମ୍ବର ସିଟା ହବ, ହେଲା। ବନାନ ଦେଖିବ, ଏଟା ବି ହିରନି, ଏଟା ବି ହିରନି, କୋଉଟା ଠିକ ହେଲା? भतीजा भतीजी, ଭତିଜାର ଭତିଜି, ସିଟା। ରାଜା ରାନୀ, କୋଉ ରାନୀ? ରା ନର ଦୀର୍ଘଇ ନା ରା ନରେ ହର୍ଷେଇ, କୋଉଟା ଠିକ ହବ ପିଲାମାନେ? ତ 32ର ସିଟା, ରାନୀ ନା ରାନୀ। ହାତୀ ହାଥିନୀ, ହାଥିନୀ। ବାବା, ଗୋଟେ ଏଠି ଥରେ ହର୍ଷେଇ ନରେ ଦୀର୍ଘଇ ଦେଇଛି, ଥରେ ଦୀର୍ଘଇ ନରେ ଦୀର୍ଘଇ, ତ କୋଉଟା? ଏଇଟା ପିଲାମାନେ କନଫ୍ୟୁଜ ହେଇଯିବ, ତ ବନାନକୁ ଟିକେ ଟିପି ନେବ, ହେଲା। ତ ଏହାର ଠିକ ଉତ୍ତର ହେଉଛି ପିଲାମାନେ ବିଟା, ହାତୀ ହାଥିନୀ। ସେମିତି ସେବକ ସେବିକା, ଏଇଟା ଜଣା ପଡ଼ିଯାଉଛି, ଏ ହେବ। 35, ଅଧ୍ୟକ୍ଷ ଅଧ୍ୟକ୍ଷା, ହେଲା। 36 नंबर, बाबू शब्द का सही स्त्रीलिंग शब्द है बाबुआइन। ବାବାରେ, ବବୁଆଇନ ନା ବାବୁଆଇନ ନା ବାବୁ ନା ବାବୁନ, କୋଉଟା ହବ ପିଲାମାନେ? କମେଣ୍ଟ ବକ୍ସରେ ଜଣା। ତ ତାର ଠିକ ଉତ୍ତର ହବ ସିଟା, ବବୁଆଇନ, ହେଲା। ବାବୁଆଇନ କରବନି ପିଲାମାନେ, ବବୁଆଇନ। 37 ନମ୍ବର, ଏଇଟା ଯେଉଁ ଶବ୍ଦଟା ପିଲାମାନେ ପଢ଼ିପାରୁଛ ନା ନାହିଁ? ତ ତାର ସ୍ତ୍ରୀଲିଙ୍ଗ କ'ଣ ହବ? ସାଫିନ, ସାମ୍ଫ, ସାମ୍ପିନୀ, କ'ଣ ହେବ ପିଲାମାନେ? ତ ଏହାର ଠିକ୍ ଉତ୍ତରଟା ହେଉଛି ବିଟା ହେଲା। ଲାଲା ଶବ୍ଦ କା କ'ଣ ହେବ ସ୍ତ୍ରୀଲିଙ୍ଗ? ଲାଲା, ଲାଲି, ଲାଲିମା, ଲାଲାଇନ। ଲାଲା, ଲାଲାଇନ ହେବ ହେଲା। ମାମା ଶବ୍ଦ କା ସ୍ତ୍ରୀଲିଙ୍ଗ? ମାମା, ମାମି। ମାମାର ହେବ ମାମି। ତ ଯେତିକି ବି ପିଲାମାନେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ ବା ସ୍ତ୍ରୀଲିଙ୍ଗରୁ ପୁଲିଙ୍ଗ ଶବ୍ଦ ଗୁଡ଼ିକୁ ଯେଉଁ ପରିବର୍ତ୍ତନ କଲେ ଏବଂ ତା ସମ୍ପର୍କିତ କ'ଣ କ'ଣ MCQ ପ୍ରଶ୍ନ ପଡ଼ିପାରେ, ତାହା ମଧ୍ୟ ଆମେ ଆଲୋଚନା କଲେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ଗ୍ରାମାର ଗୁଡ଼ିକୁ ଆଲୋଚନା କରିବା।